ଭାବିଥିଲି ଯେତେ ଶସ୍ତାରେ ଯିବି, ଅବସ୍ଥା ଢିଲା ହେଇଗଲା। ମୁଁ ଭାବିଥିଲି ଭାବିଲି ଏମିତି ପାଣିଟାକୁ ସ୍ପ୍ରେ କରିବି, ଦେଖିଲା ଟିକେ ପାଣି
ପାଣି ଭିତରେ ପଶି ଯାଇଛ। ଖସି ପଡ଼ିବ।
ହଁ ବା। କଣ କରିବ?
ପାଇପ୍ ପରେ ଆଣିବ, ତମେ ନିଜେ ଆଗ ବାହାରିକି ଆସ।
ସେ ଭିତରୁ ବାହାରିବା ବି ମହା ମୁସ୍କିଲ।
ଯଦି ଆଜି ଖସି ପଡ଼ିତ, ତମ ମୁହଁ ମୁଇଁ କାଦୁଅ ହେଇଯାଇତା, କେମିତି ଦେଖାଯାଇତ?
ମୁଁ ଏକାଥରେ ଗାଧି ପାଧି ଯାଇତି, ଆଉ କେମିତି ଦେଖାଯାଆନ୍ତି କଣ? ଛାଡ଼, ଯାହା ତ ପାଣି ମଡ଼େଇବା ମଡ଼େଇବା। ସେଥିରେ ବାଇଗଣଟା ନା ଦେଖିବ ଫଳିଛି କେଜାଣି। ଭଲ।
ଛୋଟ ବାଇଗଣ ଧନ ପଳେଇ ଆସ। ଆଉ ମୁଁ ନେଇଥିଲି ଆଜି।
ଗଛରେ ଫଳ ନାହିଁ ଜମା।
ଷଣ୍ଢ ଖାଇଯାଇଛି ତେରା ଖାଲି। ଆଉ ଥରେ ଥରେ ଚେଷ୍ଟା କରିବା ବୋଲେ ହବ ଆଉ।
ଆଉ ତ ପଶି ପୁଷାକି ତାକୁ।
ହୁଁ।
ଏଠି ତ ପାଇପ୍ ପାଉନି, ଆଉ କିରା ପାଣି ମଡ଼ିବା ଯେ?
ଏଟା ପୁଣି ହେ ଭିତରକୁ କଣ ପାଇଁ ଯାଉଛ? ପୁଣି ଗଳି ପଡ଼ିବ।
ସେଠି ଟିକେ
ଖାଲି ସ୍ପ୍ରେ କରିଦିଅ ଟିକେ ଟିକେ, ହବ।
ଏରା ସବୁ ପରିବା କଦଳୀ ନାଇଁ?
କେଜାଣି, ଜାଣିନୁ କେହି, ଜାଣିନୁ କେହି।
ଗଛଟାକୁ ଟିକେ ଗଧେଇ ଦେଇଛି।
ସାଙ୍ଗମାନେ, ଏଇଟା କେଉଁ କଦଳୀ ଆମର ଟିକେ କମେଣ୍ଟରେ କହିବେ ସବୁ। ପରିବା କଦଳୀ ନା ଖାଇବା କଦଳୀ? ତ ସବୁରା ମାନେ ପାଚିଲା କଦଳୀ ନା ମାନେ ବିକ୍ରି କଦଳୀ ନାଇଁ କି?
ପରିବା କଦଳୀ।
ହଁ, ରୁହ।
ଏତେ ଆଉ ଆମର କଦଳୀ ଗଛ।